Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ 10ଥର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ସର୍ଟ କୋଶ୍ଚିନ୍ କରିବା। ହେଲା, ଏ ପାଠଟା ଆମେ ଭଲ ଭାବେ ପଢ଼ି ସାରିଛେ। ଭୌତିକ ବିଜ୍ଞାନର ପ୍ରଥମ ପାଠ ଓ ସେକେଣ୍ଡ ପାଠ ଆମେ ପଢ଼ି ସାରିଛେ। ଏବେ ଆମେ ପ୍ରଥମ ଅଧ୍ୟାୟର ସର୍ଟ କୋଶ୍ଚିନ୍ କରିବା। ହେଲା ତ ଦେଖ, ସର୍ଟ କୋଶ୍ଚିନ୍ କ'ଣ ଦେଇଛି। ତୁମେ ତ ଜାଣିଥିବ, ଏକ୍ଜାମ୍ରେ ଆମର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆସୁଛି 50 ମାର୍କ, 50 ମାର୍କର। ତେଣୁ ଏବେଠୁ ବି ପ୍ରାକ୍ଟିସ୍ କଲେ ଭଲ। ସବୁ ପ୍ରତ୍ୟେକ ପାଠର ଗୋଟେ ଗୋଟେ ସବୁ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବା ଆମେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଏଥିମଧ୍ୟରୁ କେଉଁଟା ରାସାୟନିକ ପରିବର୍ତ୍ତନ ନୁହେଁ ବୋଲି ପଚାରିଛି। ଜଳରୁ ବରଫ ହେବା, ଜଳରୁ ବରଫ ହେବ, ସେ ପୁଣି ଆମର କ'ଣ ବରଫ ପୁଣି ଗରମ କଲେ ଆମର ଜଳରେ ପରିଣତ ହେଇଯିବ। ତେଣୁ ଇଏ ଆମର କ'ଣ ହେଇଗଲା? ଭୌତିକ ପରିବର୍ତ୍ତନ ହେଇଗଲା। ତେଣୁ ଆନ୍ସର୍ ହେଇଯିବ ଆମର ଏ। ହେଲା, ଆଉ ତିନିଟା ଯେଉଁ ଅଛି, କ୍ଷୀରରେ ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା, ଏସବୁ ଆମର ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? 2 ନମ୍ବର କହିଲା, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟି କ'ଣ? ରାସାୟନିକ ନାମ କ'ଣ? ମ୍ୟାଗ୍ନେସିୟମ୍ ପାତଟି ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଜଳିକି ଆମର କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପ୍ରତିକ୍ରିୟା ତିଆରି କରୁଛି। ତେଣୁ ଯେଉଁ ଧଳା ଚୂର୍ଣ୍ଣ ଆସିଲା, ସିଏ ହେଲା ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ବୁଝିପାରିଲ? 3 ନମ୍ବର କହିଲା, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ରାସାୟନିକ ପରିବର୍ତ୍ତନ ବେଳେ ଏଥି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଘଟିନଥାଏ ବୋଲି କହୁଛି। ରଙ୍ଗର ପରିବର୍ତ୍ତନ ହେଇଥାଏ, ଆମେ ପଢ଼ିଥିଲେ। ରଙ୍ଗ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ଏତିକି ପରିବର୍ତ୍ତନ ହେଇଥାଏ, କିନ୍ତୁ ବସ୍ତୁତ୍ୱ ପରିବର୍ତ୍ତନ ହୋଇନଥାଏ। କାରଣ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମରେ ଆମେ ପଢ଼ିଥିଲେ, ଯେତିକି ପରିମାଣର ଉତ୍ପାଦକ ବାହାରିବ, ସେତିକି ପରିମାଣର, ଯେତିକି ପରିମାଣ ଆମେ ପ୍ରତିକାରକ ନେଇଥିବା, ଉତ୍ପାଦକ ମଧ୍ୟ ସେତିକି ବାହାରିବ। ବୁଝିପାରିଲ? ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ବସ୍ତୁତ୍ୱର ପରିବର୍ତ୍ତନ ହେବନି। ଆନ୍ସର୍ ହେଲା ଡି। 4 ନମ୍ବର କହିଲା, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶିଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ ଥିଲା? କ'ଣ ଲେଡ୍ ନାଇଟ୍ରେଟ୍ ସହିତ ଆମର ପୋଟାସିୟମ୍ ଆୟୋଡାଇଡ଼ର ରିଆକ୍ସନ୍ ଆମେ ପଢ଼ିଛେ। ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ୍ ଆୟୋଡାଇଡ଼୍ ହେଲେ ଆମର ଯେଉଁ ଅବକ୍ଷେପ ସୃଷ୍ଟି ହେବ, ସେ ଅବକ୍ଷେପର ରଙ୍ଗ ଆମର କ'ଣ ହେବ? ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ୍ ଆୟୋଡାଇଡ଼୍। ଲେଡ୍ ନାଇଟ୍ରେଟ୍ ହେଲା PbNO3ର ହୋଲ୍ ଟ୍ୱାଇସ୍ ଆଉ ପୋଟାସିୟମ୍ ଆୟୋଡାଇଡ଼୍ ହେଲା KI। ହେଲେ ଦୁଇଟା ରିଆକ୍ସନ୍ ପରେ ଆମର ଯେଉଁ ଅବକ୍ଷେପ ତିଆରି ହେବ, ତା'ର ରଙ୍ଗ ହେବ ହଳଦିଆ। ବୁଝିପାରିଲ? ଆମର ବହିରେ ଅଛି, ଦେଖିଦେବ। 5 ନମ୍ବର କହିଛି, ଗୋଟେ ରାସାୟନିକ ସମୀକରଣ ପ୍ରତିକାରକ ଏବଂ ଉତ୍ପାଦକର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ଆମେ ଜାଣିଛେ। ପ୍ରତିକାରକର ଭୌତିକ ଅବସ୍ଥା ବୁଝାଇବା ପାଇଁ ଗ୍ୟାସ୍, ତାପରେ ଜଳ ପାଇଁ ଲିକ୍ୱିଡ଼, ତାପରେ ଆକ୍ୱାସ୍ ମିଡ଼ିୟମ୍ ହେଲା ଆମର ଜଳ ସହିତ ଜଳ ଉପସ୍ଥିତ ଥିବ, ସଲିଡ଼ ହେଲା କଠିନ ପାଇଁ ହେଲା, ଜଳୀୟ ଦ୍ରବଣ ପାଇଁ ଆକ୍ୱାସ୍, ଜଳ ପାଇଁ ଲିକ୍ୱିଡ଼, ଗ୍ୟାସ୍ ପାଇଁ ଜି, ସଲିଡ଼ ପାଇଁ ଏସ୍, କଠିନ ପାଇଁ ଏସ୍। ହେଲେ ତଳେ ଆମର ଦେଇଛି ଗୋଟେ ରିଆକ୍ସନ୍, ଲୁହା ଜଳ ସହିତ ପ୍ରତିକ୍ରିୟା କରିକି ଆମର କ'ଣ ଫେରସ୍ ଅକ୍ସାଇଡ଼୍ ଆଉ H2 ବାହାରୁଛି। ହେଲେ ଏଠି ଆମର କେତେଟା ଜି, ଏଲ୍, ଆକ୍ୱାସ୍ ଆଉ ଏସ୍, ଏ ଚାରିଟା ମଧ୍ୟରୁ କେଉଁ ଦୁଇଟା ବେଶୀ, କେଉଁ ଦୁଇଟା ଏ ରିଆକ୍ସନ୍ରେ ବ୍ୟବହାର ହେଉଛି? ହେଲେ ମୁଁ କହିବି ଆମର ଏଫି ଲୁହାଟା ସଲିଡ଼, ଏଇଟା ସଲିଡ଼, ଆଉ ଜଳ ଆମର ଯେଉଁ ରହୁଛି, ବାୟୁରେ ଥିବା ଜଳର ପରିମାଣ ହେଲା ଜଳ ସହିତ ରିଆକ୍ସନ୍ କରିକି, ଅର୍ଥ ସଲିଡ଼ ଆଉ ଗ୍ୟାସ୍। ସେହିପରି FeO2 ମଧ୍ୟ ସଲିଡ଼, H2O, H2 ମଧ୍ୟ ଆମର ଗ୍ୟାସ୍। ତେଣୁ କ'ଣ ସଲିଡ଼ ଆଉ ଗ୍ୟାସ୍ ବ୍ୟବହାର ଅର୍ଥ ଦୁଇଟି ପାଇଁ କେତୋଟି ବ୍ୟବହାର କରାଯାଏ? ଦୁଇଟି, ସଲିଡ଼ ଆଉ ଗ୍ୟାସ୍। ବୁଝିପାରିଲ? 6 ନମ୍ବର କହିଲା, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଯେଉଁ ବାଦାମୀ ରଙ୍ଗର ଧୂମ ଉତ୍ପନ୍ନ ହୁଏ, ସେଇଟା କେଉଁ ଗ୍ୟାସ୍? ହେଲା, ଲେଡ୍ ନାଇଟ୍ରେଟ୍ ଆମର PbNO3ର ହୋଲ୍ ଟ୍ୱାଇସ୍, ଯେଉଁ ବାଦାମୀ ରଙ୍ଗର ଧୂମ ଉତ୍ପନ୍ନ ହେଉଛି କ'ଣ? ଦେଖ, PbNO3ର ହୋଲ୍ ଟ୍ୱାଇସ୍, ତାକୁ ଉତ୍ତପ୍ତ କଲେ ଆମର କ'ଣ lead oxide, PbO plus NO2 plus O2 ବାହାରୁଛି। ବାଦାମୀ ରଙ୍ଗର ଧୂମ ଯେଉଁଟା, ସେଇଟା ହେଲା ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ତେଣୁ ଆନ୍ସର୍ ହେଇଯିବ ଆମର ସି। ହେଲା, 7 ନମ୍ବର କ'ଣ ଦେଇଛି ଦେଖ, କଲି ଚୂନକୁ ଜଳ ସହିତ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? କଲି ଚୂନକୁ ଆମେ ଯେତେବେଳେ ଜଳ ସହିତ ମିଶାଉଛେ, କଲି ଚୂନ ଆମର କ'ଣ CaO, calcium oxide plus H2O, ଜଳ ସହିତ ପ୍ରତିକ୍ରିୟା କରି କ'ଣ ତିଆରି କରିବେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ବୁଝିପାରିଲ? ହେଲେ ଏଇଟା ଆମର କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏଇଟା ଆମର କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଇଏ ଆମର ସଂଶ୍ଳେଷଣ ପ୍ରତିକ୍ରିୟା, କାରଣ ଦୁଇଟି ପ୍ରତିକାରକ ମିଶି ଗୋଟେ ଉତ୍ପାଦକ ଉତ୍ପନ୍ନ ହେଇଛି। ତେଣୁ ଏଇଟା ଆମର ସଂଶ୍ଳେଷିତ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। 8 ନମ୍ବର କ'ଣ କହିଛି? CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ତାହାର ରାସାୟନିକ ନାମ କ'ଣ?
ପ୍ରଥମେ ଆମେ CaCO3କୁ ଉତ୍ତପ୍ତ କରିବା। ଅର୍ଥାତ୍ CaCO3କୁ ଉତ୍ତପ୍ତ କଲେ କ'ଣ ଉତ୍ପନ୍ନ ହେବ? କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ CO2। ହେଲେ ଯେଉଁ କଠିନ ପଦାର୍ଥଟା ଉତ୍ପନ୍ନ ହେଲା, ସେ ହେଲା ଆମର କ'ଣ? ନାଁଟା ହେଲା କ୍ୟାଲସିୟମ୍ ଅକ୍ସାଇଡ଼୍। ବୁଝିପାରିଲ? Calcium oxide. Next ଯିବା, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏହା ପାଇଁ କିଏ ଦାୟୀ? ଆମେ ଜାଣିଛେ କ୍ୟାଲସିୟମ୍ କାର୍ବୋନେଟ୍ ଦାୟୀ। ଅର୍ଥ ଆମର କ୍ୟାଲସିୟମ୍ କାର୍ବୋନେଟ୍, ଅଙ୍ଗାରକାମ୍ଳ ଦାୟୀ। ତୁମେ ଜାଣିଥିବ ଆମର କ'ଣ ସମିତ ଚୂନ CaOH2, so CaOH whole twice plus calcium carbonate reaction କରିକି ଆମର କ'ଣ CaCO3 ଆମର ଉତ୍ପନ୍ନ ହେଉଛି। କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେଉଛି, ହେଲା, ସରି, କ୍ୟାଲସିୟମ୍ ଅକ୍ସାଇଡ଼୍। ହେଲେ ଆମର ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବା ପାଇଁ 2-3 ଦିନ ପରେ ଅଧିକ ଉଜ୍ଜଳ ହେଉଛି, ଆମେ ଜାଣିଛେ। ସେଇଟା ପାଇଁ କେଉଁ ଯୌଗିକଟା ଦାୟୀ? ଅର୍ଥ ଆମର ଅଙ୍ଗାରକାମ୍ଳ ଦାୟୀ। ଅଙ୍ଗାରକାମ୍ଳର ଆମର ସଂକେତ ହେଲା, ଅଙ୍ଗାରକାମ୍ଳର ପ୍ରତୀକ ହେଲା CO2, ସଂକେତ ହେଲା CO2, calcium oxide. ବୁଝିପାରିଲ? ନେକ୍ସଟ ଯିବା। ସରି, ଏଇଟା ଟିକେ ଭଲ ଭାବେ କୋଶ୍ଚିନ୍ଟା ପଢ଼। CO2 ଆମର ଅଙ୍ଗାରକାମ୍ଳ, ଅର୍ଥ କାର୍ବନ ଡାଇଅକ୍ସାଇଡ଼। ଏଇଟା କାର୍ବନ ଡାଇଅକ୍ସାଇଡ଼ ପ୍ରକୃତରେ ଆମର ଧଳା ହେବା ପାଇଁ ଦାୟୀ, କିନ୍ତୁ ସେ ଆମର ବାୟୁ ସହିତ ଲାଗି, ବାୟୁ ସହିତ ପ୍ରତିକ୍ରିୟା କରିକି ସେ ଧଳା ହେଉଛି। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏଥିପାଇଁ ଆମର ଯେଉଁ ଯେତେବେଳେ ଆମର CaOH2 ହେଲା, ଏଇଟା ଆମର କ'ଣ ସମିତ ଚୂନ CaOH2 ଆମର କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କରୁଛି, କ'ଣ ତିଆରି କରୁଛି? କ୍ୟାଲସିୟମ୍ କାର୍ବୋନେଟ୍। ହେଲେ ଆମର ଆନ୍ସର୍ ଏଇଠି ହେବ କ୍ୟାଲସିୟମ୍ କାର୍ବୋନେଟ୍। ବୁଝିପାରିଲ? ଯଦି ସିଏ କହିଥାନ୍ତା ଚୂନ ପାଣି କାହାର ସଂସ୍ପର୍ଶରେ ଆସିକି ଧଳା ରଙ୍ଗର ହେଉଛି, ହେଲେ ଆମେ କହିଥାନ୍ତେ କ୍ୟାଲସିୟମ୍, ସରି, କାର୍ବନ ଡାଇଅକ୍ସାଇଡ଼। ବୁଝିପାରିଲ? ସିଏ ଆମକୁ ପଚାରିଛି ଏଥିପାଇଁ କେଉଁ ପଦାର୍ଥ ଦାୟୀ, ହେଲେ ଆମର ଆନ୍ସର୍ ହେବ କ୍ୟାଲସିୟମ୍ କାର୍ବୋନେଟ୍। ଏଠି ଟିକେ କନଫ୍ୟୁଜ୍ ହେଇଯାଇଥିଲି। ଆନ୍ସର୍ ହେବ ଆମର କ୍ୟାଲସିୟମ୍ କାର୍ବୋନେଟ୍। ବୁଝିପାରିଲ? ନେକ୍ସଟ ଯିବା 10 ନମ୍ବର, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ, ଏଇଟା ଆମର ପ୍ରତିକାରକ ଗୋଟେ, ଉତ୍ପାଦକ ଦୁଇଟା, ହେଲେ ଏଇଟା ଆମର କ'ଣ? ବିଘଟନ ରାସାୟନିକ ପ୍ରତିକ୍ରିୟା ହେଲା। 11 ନମ୍ବର ହୋଇଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଏଠି Zn H2SO4 gives rise to ZnSO4 plus H2। କ'ଣ କଲା ଏଠି? ଜେଡେନ୍ ଆମର H2SO4ରୁ SO4କୁ କାଢ଼ିକି ତା ପାଖକୁ ନେଇଗଲା। ଏଇଟା ଆମର କ'ଣ? ବିସ୍ଥାପନ କଲା। ତେଣୁ ଆମର ବିସ୍ଥାପନ ପ୍ରତିକ୍ରିୟା ଏଇଟା ହେବ। ବୁଝିପାରିଲ? ତାପରେ କହିଲା, ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ମିଶିଲେ ଆମର କ'ଣ ହୁଏ? ଆମେ ଜାଣିଛେ ଏଇଟା ସୋଡ଼ିୟମ୍ ସଲଫେଟ୍ ହେଲା ଆମର, ମୁଁ ଲେଖୁଛି ଦେଖ, NaSO4 sodium sulphate ଆଉ ବେରିୟମ୍ କ୍ଲୋରାଇଡ଼୍ ହେଲା BaCl2। ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରି? Barium sulphate plus NaCl। ହେଲେ ଏଇଟା ଆମର ଉଦାହରଣଟା ଏଇଟା କ'ଣ? ଦ୍ୱୈତ ରାସାୟନିକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର। SO4ଟା ଆମର Ba ପାଖକୁ ଗଲା, କ୍ଲୋରିନ୍ଟା ଆମର Na ପାଖକୁ ଆଇଲା। ତେଣୁ ଏଇଟା କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ଏବେ ଯିବା ଆମେ 13 ନମ୍ବର। ଦେଖ, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟ ଆଲୋକରେ ବିଘଟିତ ହୋଇଥାଏ? ସୂର୍ଯ୍ୟ ଆଲୋକରେ ବିଘଟିତ ହୋଇଥାଏ, ଆମେ ଜାଣିଛେ silver bromide, silver chloride, AgBr, AgCl, ଏସବୁ ଆମର ସୂର୍ଯ୍ୟ ଆଲୋକରେ ବିଘଟିତ ହୋଇଥାଏ। 14 ନମ୍ବର, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଇଛି? ଜାରିତ ହେଇଛି ଅର୍ଥାତ୍ ଅକ୍ସିଜେନ୍ ଯିଏ ଗ୍ରହଣ କରିଛି। ଏଠି ଦେଖ, MnO2 ଥିଲା ଆଉ HCl ଥିଲା, ସିଏ HClଟା ଆମର H2O ହେଇଯାଇଛି। ଅର୍ଥାତ୍ ଆମର କେଉଁ ପଦାର୍ଥ ଜାରିତ ହେଇଛି? ଆମର ଜାରିତ ହେଇଛି HCl। ବୁଝିପାରିଲ? ବିଜାରିତ ହେଇଛି MnO2 ହେଲା। ସେହିପରି CuO plus H2 gives rise to Cu plus H2। ଏଠି ଆମର ବିଜାରିତ କିଏ ହେଇଛି? ହେଲେ ଅକ୍ସିଜେନ୍, ଯେଉଁ ପଦାର୍ଥଠୁ, ଯେଉଁ ଯୌଗିକରୁ ଅକ୍ସିଜେନ୍ ପଳେଇଛି ହେଲା। ହେଲେ CuO copper oxide ଥିଲା, ତାର ଉତ୍ପାଦକ ସାଇଡ଼୍ରେ କ'ଣ ହେଇଯାଇଛି? କପର ହେଇଯାଇଛି। ଅର୍ଥାତ୍ CuOରୁ Cu ହେଇଯାଇଛି। ହେଲେ କିଏ ବିଜାରିତ ହେଇଛି? CuO ବିଜାରିତ ହେଇଛି। ଆନ୍ସର୍ ହେଇଯିବ ଏ। ବୁଝିପାରିଲ? ନେକ୍ସଟ ଯିବା। ଦେଇଛି ଆମର Fe2O3 plus 2Al। କ'ଣ ଦେଇଛି? Fe2O3 plus 2Al gives rise to Al2O3 plus Fe। ହେଲେ ଦେଖ, ଏଇଠି ଆମର O3ଟା Fe ପାଖରେ ଥିଲା। ନେକ୍ସଟ ଆମର ଉତ୍ପାଦକ ସାଇଡ଼୍ରେ O3ଟା Al ପାଖକୁ ପଳେଇଲା। ଏଇଠୁ ଆମେ କ୍ଲିଅର୍ ଯେ ଏଇଟା ଆମର ବିସ୍ଥାପନ ପ୍ରତିକ୍ରିୟା ହେଇଛି ବୋଲି। କ'ଣ ହେଇଛି? ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ ଯିବା, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକକୁ ଗରମ କଲେ ଏହା କଳା ପଡ଼ିଯାଏ। ମୌଳିକ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କ'ଣ? ଗୋଟେ ଉଜ୍ଜଳ, ଏଇଟା ତୁମେ ବହି ଦେଖିବ, ବହିରେ ଆମର ଆନ୍ସର୍ ପୁରା ଏଇଟା ଅଛି। ହେଲା, ଆନ୍ସର୍ ହେଇଯିବ ଆମର କପର। ହେଲା, କପରକୁ ଆମେ ମୌଳିକକୁ ଗରମ କରିବା, ଅର୍ଥାତ୍ ଆମର ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସିଏ କପର ଅକ୍ସାଇଡ଼ ଉତ୍ପନ୍ନ କରିଦେବ। ବାଦାମୀ ରଙ୍ଗର ହେଲା କପର, ସେ କପର ଅକ୍ସାଇଡ଼ ପ୍ରସ୍ତୁତ ହେଲେ ସିଏ କଳା ରଙ୍ଗ ହେଇଯିବ କପର ଅକ୍ସାଇଡ଼। ହେଲା, ଆନ୍ସର୍ ହେଇଯିବ ଏ। କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ଼ ଆମର ବାହାର କରୁଛି, ଯେଉଁଟା କପର ହେଲା ବାଦାମୀ ରଙ୍ଗ, ଆମର କପର ଅକ୍ସାଇଡ଼ ହେଲା କଳା ରଙ୍ଗ। ହେଲା, ଏଇଟା ଆମର ଅଛି ବୁକ୍ରେ ପୁରା। ହେଲା।
ନେକ୍ସଟ ଯିବା ଆମର 18 ନମ୍ବର। ଦେଖ, ଗ୍ଲୁକୋଜ୍ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଆମେ ଏଇଟା ପଢ଼ିଥିଲେ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ହେଲା, ଗ୍ଲୁକୋଜ୍ ଆମ ଶରୀରର କୋଷ ଗୁଡ଼ିକ ସହିତ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ସେ ଶକ୍ତି ମଧ୍ୟ ଉତ୍ପନ୍ନ କରୁଛି। ତେଣୁ ଇଏ ହେଲା ଆମର ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ମହମକୁ ଗରମ କରି ତରଳରେ ପରିଣତ କରିବା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ପ୍ରଥମ କଥା ହେଲା କଦଳୀ ପାଚିବା ଆମର ରାସାୟନିକ ପ୍ରତିକ୍ରିୟା। ପାଚିଗଲେ ତ ଆଉ ପୁଣି ପୁନର୍ବାର ଅବସ୍ଥାକୁ ଫେରି ଆସୁନି, ସରି। ତାପରେ ମହମ ଜଳିବା, ମହମଟା ଜଳିଗଲା ପରେ ସିଏ ଆଉ ପୁଣି ଥରେ ହେଇପାରୁନି। ହେଲା, ପୁଣି ପୁରା ପୁନଶ୍ଚ ତାର ପୂର୍ବ ମହମବତୀକୁ ପୁଣି ଫେରି ପାରୁନି। ହେଲା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ସେଇଟା ମଧ୍ୟ ଆମର ଗୋଟେ ରାସାୟନିକ ପ୍ରତିକ୍ରିୟା। କିନ୍ତୁ ମହମକୁ ଗରମ କରି ତରଳରେ ପରିଣତ କରିବା, ସେ ତରଳିକି ପୁଣି ଆଉଥରେ କଠିନ ହେଇଯିବ, ମହମରେ ପରିଣତ ହେଇଯିବ ନା। ତେଣୁ ଆମର ଆନ୍ସର୍ ହେଇଯିବ ଏ। ବୁଝିପାରିଲ? ତାପରେ 20 ନମ୍ବର କହିଛି, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା କେତେ? 20 ନମ୍ବରରେ ପଚାରିଛି, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା କେତେ? 7 ହେବ। ହେଲା, FeSO4 7H2 ଆମେ ପଢ଼ିଛେ ଫେରସ୍ ସଲଫେଟ୍ର। ବୁଝିପାରିଲ? ଆନ୍ସର୍ ହେଇଯିବ 7। 21 ନମ୍ବର ହେଲା, ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହତ କରିବା ପଦାର୍ଥକୁ ଆମର କ'ଣ କୁହାଯାଏ? ପ୍ରତିଜାରକ ବୋଲି କୁହାଯାଏ। 22, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? Nitrogen gas. Nitrogen ଗ୍ୟାସ୍ର ସଂକେତ ହେଲା N2। ହେଲା, 23 ହେଲା, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? କେଉଁ ପ୍ରକ୍ରିୟା ଯୋଗୁଁ ଆମେ ପଢ଼ିଛେ କ'ଣ? ଜାରଣ ଯୋଗୁଁ ହିଁ ହୋଇଥାଏ ସବୁ। ଏସବୁ ଆମର ଏସବୁ କିଛି କ୍ଷତି ଆମର ଜାରଣ ଯୋଗୁଁ ହିଁ ହୋଇଥାଏ, ବିଜାରଣ ନାହିଁ, କେବଳ ଜାରଣ। ହେଲା, ତାପରେ ଆସିଲା 24 ନମ୍ବର, ଜିଙ୍କ ଦାନା ଲଘୁ ସଲଫୁରିକ୍ ଏସିଡ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ତିଆରି କରେ? ପ୍ରଥମେ ଜିଙ୍କ ଆମର H2SO4 ସହିତ ପ୍ରତିକ୍ରିୟା କରିବ, ହେଲେ କ'ଣ ହେବ? ZnSO4 plus H2, ହେଲେ ଜିଙ୍କ ସଲଫେଟ୍ ପ୍ଲସ୍ ଉଦଜାନ ଗ୍ୟାସ୍। ବୁଝିପାରିଲ? ହେଲେ ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଜିଙ୍କ ସଲଫେଟ୍ ଓ ଉଦଜାନ ଗ୍ୟାସ୍। ହେଲା, ନେକ୍ସଟ ଯିବା, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଏଠି ଆମର ଜାରକ କିଏ? ଜାରକ ଅର୍ଥ ଯିଏ ଅକ୍ସିଜେନ୍ ଗ୍ରହଣ କରିଛି। ହେଲା, ଅମ୍ଳଜାନକୁ ଯିଏ ଗ୍ରହଣ କରିଛି। ହେଲେ ଏଇଠି ଆମର ସି ଥିଲା, ଉତ୍ପାଦକ ସାଇଡ଼୍ରେ CO ହେଇଯାଇଛି। ହେଲା, ହେଲେ ଆମର ସି ହେଇଗଲା ଜାରକ। ହେଲା, 26 ନମ୍ବରରେ କହିଛି, କ'ଣ କହିଛି 26 ନମ୍ବର? ଧ୍ୟାନ ଦିଅ ପୁଣି। MnO2 plus HCl gives rise to MnCl plus 2H2O plus Cl। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ବିଜାରକ? ବିଜାରକ କ'ଣ? ଯିଏ ଅକ୍ସିଜେନ୍ ହରେଇଛି। ଉପରେ ଆମେ ପଢ଼ିଥିଲେ, ଏଇଠି ଅକ୍ସିଜେନ୍ କିଏ ହରେଇଛି? Mn ହରେଇ ଦେଇଛି ନା, MnO2 ହରେଇ ଦେଇଛି। ତେଣୁ ଆନ୍ସର୍ ହେଇଯିବ MnO2। ବୁଝିପାରିଲ? ଅକ୍ସିଜେନ୍ ଯିଏ ହରେଇଛି ସିଏ ହେଲା ଆମର, ସରି, ଦେଖ, ଏବେ ନେକ୍ସଟ ଯିବା। ନେକ୍ସଟ କହିଛି, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଆମେ ଜାଣିଛେ ଏନୋଡ଼ ଠାରେ O2 gas ଆଉ କ୍ୟାଥୋଡ଼ଠାରେ H2 gas ଉତ୍ପନ୍ନ ହୋଇଥାଏ। 28 ନମ୍ବର, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ ଅଟେ? ମାର୍ବଲଟା ଆମର ଏଥି ଭିତରୁ କେଉଁଟିର ଗୋଟେ ଭିନ୍ନ ରୂପ ବୋଲି ପଚାରିଲା। ଆମର କ୍ୟାଲସିୟମ୍ କାର୍ବୋନେଟ୍ର। ହେଲା, ଆନ୍ସର୍ ହେଇଯିବ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ର। କେଉଁ ଯୌଗିକକୁ କଳା ଧଳା ଫୋଟୋ ସଂକ୍ରାନ୍ତରେ କାର୍ଯ୍ୟରେ ବ୍ୟବହାର କରାଯାଏ? କେଉଁ ଯୌଗିକ ଆମେ AgCl, AgBr ଏସବୁ ଆମର କଳା ଧଳା ଫୋଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଆମେ ଏଇଟା ପଢ଼ିଛେ ବୁକ୍ରେ। ଯଦି ପାଠଟା ଉପରେ ତୁମେ ଭଲ ଭାବେ ପଢ଼ିଥିବ ନା, ଏଇଟା ତୁମେ ସବୁ ସର୍ଟ କୋଶ୍ଚିନ୍ର ଆନ୍ସର୍ କରିପାରିବ। ମୁଁ କହୁଛି, ପ୍ରଥମେ ଭିଡ଼ିଓକୁ ପଜ୍ କରିକି ତୁମେ ଆନ୍ସର୍ ଦିଅ, ତାପରେ ମୋ ଆନ୍ସର୍ ସହିତ ତୁମ ଆନ୍ସର୍ ମ୍ୟାଚ୍ କରିବ। ହେଲା, ଏସବୁ କେବଳ ପ୍ରାକ୍ଟିସ୍ ପାଇଁ। ତୁମେ ତ ଅଲରେଡ଼ି ବୁକ୍ ବହି ଭିତରୁ ସବୁ ପଢ଼ି ସାରିଥିବ, ତ ପ୍ରାକ୍ଟିସ୍ ପାଇଁ ତୁମକୁ କେତେ ଆସିଲା ଏ ପାଠର। ହେଲା, 30 ନମ୍ବର କହିଛି, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୁଏ? ଫେରସ୍ ସଲଫେଟ୍ ସ୍ଫଟିକକୁ ଆମେ ଉତ୍ତପ୍ତ କଲେ, ଆମେ ଜାଣିଛେ, ଆମେ ପଢ଼ିଛେ ପୁରା, କେତୋଟି ଗ୍ୟାସ୍ର ଉତ୍ପାଦ ହେଲା ଦୁଇଟି। ବୁଝିପାରିଲ? ତାପରେ ଆସିଲା 31, କହିଲା, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ କେତେ? ଜଳର ବୈଦ୍ୟୁତିକ ବିଘଟନରେ ଆମର ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତଟା ପଚାରିଛି ଆମକୁ। ଆମେ ଜାଣିଛେ ଅନୁପାତ ହେଲା 2:1। ହେଲା, ହେଲେ ଦେଖ, ନେକ୍ସଟ ଯିବା, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଆଇରନ୍ ଧାତୁର ଜାରଣ ଘଟୁଛି, ଜଳର ବିଜାରଣ ଘଟୁଛି, କେଉଁଟା ସତ୍ୟ ନୁହେଁ ବୋଲି ପଚାରିଛି। ବୁଝିପାରିଲ? ହେଲେ ଆଇରନ୍ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ତ ଜାରଣ ହେଉଛି ତା'ର, ଜଳର ମଧ୍ୟ ବିଜାରଣ ହେଉଛି ବିଘଟନ ହେଇକି ଯେଉଁ। ଏଠାରେ ଜଳ ଏକ ବିଜାରକ ଅଟେ।
ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ହେଲେ ଦେଖ, ଏଇଠି ଦେଖ, କୋଶ୍ଚିନ୍ରେ ଟିକେ ସେ ଇକ୍ୱେସନ୍ ଦେବା ଭୁଲି ଯାଇଛି, ତ ଏଇଟା ଆମର ଛାଡ଼ ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା। ଏକାଧିକ ପ୍ରତିକାରକରୁ ଗୋଟିଏ ଉତ୍ପାଦକ ଉତ୍ପନ୍ନ ହେଲେ ତାହାକୁ କି ପ୍ରତିକ୍ରିୟା କୁହାଯାଏ? ଆମେ ଜାଣିଛେ, ଏକାଧିକ ପ୍ରତିକାରକରୁ ଯଦି ଗୋଟେ ଆମର ଉତ୍ପାଦକ ଉତ୍ପନ୍ନ ହେଉଛି, ହେଲେ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ଗୋଟେ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ତାପରେ ଆସିଲା, ସାଧାରଣ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସାଧାରଣତଃ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ ଆମର କ'ଣ? ତାପ ଶୋଷୀ ହୋଇଥାନ୍ତି। ବୁଝିପାରିଲ? ଏବେ ଯିବା କେତେ? 36 ନମ୍ବର ଦେଖ। କାନ୍ଥ ଧଉଳାଇବା ପାଇଁ ବ୍ୟବହୃତ ହେଉଥିବା ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି? ମୁଁ ଆଗରୁ କହିଦେଇଛି, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ସହିତ ହେଲା। 37 କ'ଣ କହିଲା ଦେଖ। BaOH ର whole twice H2SO4 gives rise to BaSO4 plus H2O। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବୋଲି ପଚାରିଲା। ଏଇଠି ଆମର ଏଇଟା ହେଲା ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା। SO4 ଏଇଠି ଆସିଲା, OHଟା ଆମର H ପାଖକୁ ଆସିଲା, ତେଣୁ ଜଳ ହେଇକି ଆସିଲା ହେଲା। ବୁଝିପାରିଲ? SO4ଟା B ପାଖକୁ ପଳାଇଲା ଆଉ OHଟା H2 ପାଖକୁ ଆସିକି ଜଳ ହେଇକି ବାହାରିଲା ସିଏ। ତାପରେ ହେଲା, ଅସମ୍ପର୍କିତ ଯୋଡ଼ାକୁ ବାଛ। ଏଇଠି ଆମର ଦେଇଛି ଅସମ୍ପର୍କିତ ଯୋଡ଼ା କୋଡ଼ା ବାଛ। ଅଙ୍ଗୁର ପାଚିବା ରାସାୟନିକ ପରିବର୍ତ୍ତନ। ତରଳକୁ ଲିକ୍ୱିଡ଼ କୁହାହେଉଛି, ଦ୍ରବଣକୁ ଆକ୍ୱାସ୍ କୁହାହେଉଛି। ଆମେ ଜାଣିଛେ ଜଳୀୟ ଦ୍ରବଣକୁ ଆକ୍ୱାସ୍ କୁହାହେଉଛି। ବିକୁ କ'ଣ? ଶ୍ୱାସକ୍ରିୟା ଏକ ଭୌତିକ ପରିବର୍ତ୍ତନ ନାହିଁ, ଶ୍ୱାସକ୍ରିୟା ଏକ କ'ଣ? ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ନେକ୍ସଟ ଯିବା, 39 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ CO2 gas ସହିତ ଏକ କଠିନ ଯୌଗିକ ଉତ୍ପନ୍ନ ହୁଏ। ଗୋଟେ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ ହେଲା, ଉତ୍ତପ୍ତ କଲେ CO2 gas ସହ ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ଏହି ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏକ୍ସର ସଂକେତ କ'ଣ? ଆମର ଏକ୍ସର ସଂକେତ ହେଲା। ହେଲେ ସିଏ କହିଲା, ଗୋଟେ ଧଳା ରଙ୍ଗର କଠିନ ଯୌଗିକକୁ ଉତ୍ତପ୍ତ କଲେ CO2 gas ଏକ କଠିନ ଯୌଗିକ ଏକ୍ସ ଉତ୍ପନ୍ନ ହୁଏ। ମୁଁ CaCO3କୁ ଉତ୍ତପ୍ତ କଲେ ବା ବିଘଟନ କଲେ ସିଏ ହେବ ଆମର CaO plus CO2ରେ ଉତ୍ପନ୍ନ ହେଲା। ହେଲେ ଆମର ଯେଉଁ ଏକ୍ସଟା ଉତ୍ପନ୍ନ ହେଲା, ସିଏ ହେଲା ଆମର CaO। Answer କ'ଣ ହେଲା? ସିଏ CaO। ପୁଣି ଥରେ କହୁଛି, ଆନ୍ସର୍ ଏଇଠି ଆମର ହେବ CaO ହେଲା। ତାପରେ 40 ନମ୍ବର କହିଲା, Fe plus H2O gives rise to, ଆମେ ଉପରେ ପଢ଼ିଥିଲେ Fe solid ହେଲା, H2O ମଧ୍ୟ ଗ୍ୟାସ୍। ହେଲେ ଆମର ଉତ୍ପନ୍ନ କ'ଣ ହେବ? ଆମର ଉତ୍ପନ୍ନ ହେବ Fe3O4 ହେଲା। କ'ଣ ଉତ୍ପନ୍ନ ହେବ? Fe3O4। କପର ଧାତୁକୁ ଜାରିତ କଲେ କ'ଣ ହୁଏ? ସିୟୁକୁ ଜାରିତ କଲେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ସେ କପର ଅକ୍ସାଇଡ଼୍ ଉତ୍ପନ୍ନ କରେ। ଆନ୍ସର୍ ହେଇଯିବ କେତେ? ଡି ହେଲା। ନେକ୍ସଟ ଦେଖ, 42 ନମ୍ବର କ'ଣ କହିଲା? କଲି ଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ସମିତ ଚୂନରେ ପରିଣତ ହୁଏ? ଆମର CaOଟା, କଲି ଚୂନଟା ଆମର ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିକି CaOH ଅର୍ଥାତ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରେ ପରିଣତ ହୋଇଯାଏ ବା ସମିତ ଚୂନରେ ପରିଣତ ହୋଇଯାଏ। 43, ଧାତୁ ସଂରକ୍ଷଣ ଏକ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଧାତୁର ସଂରକ୍ଷଣ ଏକ ଜାରଣ, ବୁଝିପାରିଲ? ସଂକ୍ଷାରଣ, ସରି, ଧାତୁର ସଂକ୍ଷାରଣ ଏକ ଜାରଣ ରାସାୟନିକ ପ୍ରତିକ୍ରିୟା ହେଲା। 44 ହେଲା, କେଉଁଟି ଗ୍ଲୁକୋଜର ସଠିକ୍ ସଂକେତ? ଗ୍ଲୁକୋଜର ହେଲା C6H12O6, ତ ଆନ୍ସର ହେଲା ସି। କେଉଁ ଜାତୀୟ ଖାଦ୍ୟ ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? ତେଲ ଓ ଚର୍ବି ଜାତୀୟ ଖାଦ୍ୟ ଜାରଣ ହେଲେ ରହଣିଆ ଗନ୍ଧ ବାହାରେ। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହା କ'ଣ ହୁଏ ନାହିଁ? ତାହା ଜାରଣ ହୁଏ ନାହିଁ ହେଲା। 47 କହିଛି, H2 plus O2 gives rise to H2O। ଏଠିରେ କାହାର ବିଜାରଣ ଘଟୁଛି? ବିଜାରଣ କାହାର ଘଟୁଛି ବୋଲି କହିଲା। ହେଲେ ଏଇଠି ଦେଖ, ଏଠି ଆମର ଦେଖ ଅକ୍ସିଜେନ୍ O2 ହେଇକି ଅଛି, ଇଏ ଆମର H2 ହେଇକି ଅଛି। ଲେଫ୍ଟ ସାଇଡ଼୍ରେ ଆମର H2Oଟା H2O ହେଇଗଲା। ହେଲେ ଏଠି ବିଜାରଣ କିଏ ହେଉଛି? ବିଜାରଣ ହେଉଛି ଅକ୍ସିଜେନ୍, ବୁଝିପାରିଲ? ନେକ୍ସଟ 48 ନମ୍ବର କହିଛି, CuO plus H2 gives rise to Cu plus H2O। ଏଠାରେ କାହାର ଜାରଣ ଘଟୁଛି? ଏଠି ଜାରଣ ଘଟୁଛି ଅର୍ଥ ଅକ୍ସିଜେନ୍ ଆମର କାହା ପାଖକୁ ଯାଇଛି? H2 ପାଖକୁ, ତେଣୁ ଆନ୍ସର୍ ହେଇଯିବ H2, ବୁଝିପାରିଲ? ନେକ୍ସଟ 49 ନମ୍ବର ଦେଖ, Fe plus 4 H2O gives rise to Fe3O4 plus 4 H2।
ହେଲେ ଏଫ୍ ପାଖରେ କ'ଣ ରହିବ ଏକ୍ସ ସହିତ? ଦେଖ, ଲେଫ୍ଟ ସାଇଡ଼୍ରେ ମୋର, ଅର୍ଥାତ୍ ଉତ୍ପାଦକ ସାଇଡ଼୍ରେ ଏଫ୍ ମୋର ତିନିଟା ଅଛି, ତେଣୁ ମୋର ପ୍ରତିକାରକ ସାଇଡ଼୍ରେ ମଧ୍ୟ ଏଫ୍ ତିନିଟା ରହିବା ଦରକାର, ତେଣୁ ମୁଁ ତିନି ଗୁଣିବି। ହେଲା। 50 ନମ୍ବର କ'ଣ କହିଛି? ଏକ ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ 20 ମିନିଟ୍ ବୁଡ଼ାଇ ରଖିଲେ କ'ଣ ହୁଏ? ପରିଷ୍କାର ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ମୁଁ ଯଦି ବୁଡ଼ାଇ ରଖିବି, ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରେ ଏବଂ ଦ୍ରବଣର ତୀବ୍ରତାଟା ହ୍ରାସ ପାଇଥାଏ। ଆମେ ପରୀକ୍ଷା କରିଥିଲେ, ଏଇଟା ଆମେ ଜାଣିଛେ। ଆନ୍ସର୍ ହେଇଯିବ ଡି। ହେଲେ ଫାର୍ଷ୍ଟ ପାଠରେ ଆମର ଟୋଟାଲ୍ 50ଟା କୋଶ୍ଚିନ୍ କରିଦେଲେ, ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ପାଠର କରିବା କିମ୍ବା ମ୍ୟାଥ୍ର ମଧ୍ୟ ଆମେ ବହୁତ ପାଠ ପଢ଼ି ସାରିଛେ, ସେସବୁର ଆମେ ସର୍ଟ କୋଶ୍ଚିନ୍ କରିବା। ଇଂଲିଶର ମଧ୍ୟ ଅଛି, ସର୍ଟ କୋଶ୍ଚିନ୍ କରିବା। ହେଲା, ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।